Hello, my dear friends and students, ମୁଁ ରାମହରି ସାହୁ। Dear friends, ଏହି ଲେସନରେ ଆମେ ଶିଖିବା what is the use of. What is the use of ଇଏ ହେଉଛି ଇଂଲିଶ ଭାଷାର ଗୋଟିଏ ଫ୍ରେଜ୍, ଯାହାକି ଡେ ଟୁ ଡେ ଲାଇଫରେ ୱାଇଡଲି ବ୍ୟବହାର ହୋଇଥାଏ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି lesson what is the use of. ଦେଖନ୍ତୁ, what is the use of ଏହାର ଓଡ଼ିଆର ଅର୍ଥ ହେଉଛି, ଆଉ ସେପରି ସିଚୁଏସନ୍ ବ୍ୟବହାର ହୁଏ ଯେତେବେଳେ କି ଏହିଭଳି ଆସିଥାଏ ସିଚୁଏସନ୍ କି କୌଣସି କାର୍ଯ୍ୟ କରି ଲାଭ କ'ଣ, କୌଣସି କାର୍ଯ୍ୟ କରି ଲାଭ କ'ଣ। ଫର ଏକ୍ଜାମ୍ପଲ୍, ସେଠାକୁ ଯାଇ ଲାଭ କ'ଣ, ଏହି କାର୍ଯ୍ୟ କରି ଲାଭ କ'ଣ, ତାଙ୍କୁ ସାହାଯ୍ୟ କରି ଲାଭ କ'ଣ, ମୁଁ ଯଦି ତୁମକୁ ସାହାଯ୍ୟ କରି ମୋର ଲାଭ କ'ଣ। ଯେତେବେଳେ ଏହିଭଳି କୌଣସି କାର୍ଯ୍ୟ କରିବା ଦ୍ୱାରା ଲାଭ କ'ଣ, ଏହିଭଳି ସିଚୁଏସନ୍ ଆସିଥାଏ, ସେପରି ସ୍ଥଳେ ଏହି what is the use ଅଫ୍ର ବ୍ୟବହାର ହୋଇଥାଏ। ଓକେ, ଆଉ ଫ୍ରେଣ୍ଡ, ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ ଗୋଟେ କହିଦେବାକୁ ଚାହିଁବି ଯେ ଦେଖନ୍ତୁ, ଏହି ଲାଭ ଉପରେ ନେଇକି ଆଉ ଗୋଟିଏ ବି ମୁଁ ଭିଡ଼ିଓ ତିଆରି କରିଛି, ଯାହାକି ଆମର ଚ୍ୟାନେଲରେ ରହିଛି। ଓକେ, ଆଉ ତାହା ହେଲା it is no use and there is no use. It is no use and there is no use ଉପରେ ଗୋଟିଏ ଭିଡ଼ିଓ ତିଆରି କରିଛି ଆଉ ଏ ଲାଭ ଉପରେ ନେଇକି। ଓକେ, ଯଦି ଆପଣ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ପ୍ଲିଜ୍ ଦେଖିନେବେ। ତ ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା ଆଜିର ଏଇ lesson what is the use of ଏବଂ ତାର ଷ୍ଟ୍ରକ୍ଚର ସର୍ବପ୍ରଥମ ଦେଖିବା ଏବଂ ତାପରେ ଆମେ ନେବା କିଛି ଏକ୍ଜାମ୍ପଲ୍ସ। ଦେଖନ୍ତୁ, ସର୍ବପ୍ରଥମେ ବ୍ୟବହାର କରିବେ what is the use of, ତାପରେ ଭର୍ବ ସହିତ ଆପଣ ନେବେ ଆଇଏନଜି ଫର୍ମ ବ୍ୟବହାର କରିବେ। ଓକେ, ଭର୍ବ ସହିତ ଆଇଏନଜି ଫର୍ମ ବ୍ୟବହାର କରିବେ। ଯଦି ଗୋ ଥାଏ ଗୋଇଂ କରିବେ, ଡୁ ଥିଲେ ଡୁଇଂ କରିବେ, କମ୍ ଥିଲେ କମିଂ କରିବେ, ଯାହା ବି ଥିବ ଆପଣ ତା ସହିତ ଆଇଏନଜି ଫର୍ମ ବ୍ୟବହାର କରିବେ। ତାପରେ ବ୍ୟବହାର କରିବେ ଅବଜେକ୍ଟ। ଓକେ, ଅବଜେକ୍ଟ ପରେ ଯଦି ଆଡଭର୍ବ ଆସେ ଆଡଭର୍ବ ନେବେ, ଯଦି ଆଡଭର୍ବ ନ ଆସେ ତାହେଲେ କେବଳ ଆଡଜେକ୍ଟିଭ ହିଁ ରଖିବେ। ଆଉ ଗୋଟିଏ କିନ୍ତୁ ମନେ ରଖନ୍ତୁ ଗୋଟିଏ କଥା ଯେ ଏହି ଯେଉଁ what is the use of ଇଏ ହେଉଛି ଗୋଟିଏ ପ୍ରଶ୍ନବାଚ୍ୟ। ଓକେ, ଇଏ ହେଉଛି ପ୍ରଶ୍ନବାଚ୍ୟ, ତେଣୁ ଏଠାରେ କେବେ ବି ଆପଣ କ୍ୱେଶ୍ଚିନ୍ ମାର୍କ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଏହାର କିଛି ଏକ୍ଜାମ୍ପଲ୍ସ ଦେଖିବା। What is the use of going there? ସେଠାକୁ ଯାଇ ଲାଭ କ'ଣ, ସେଠାକୁ ଯାଇ ଲାଭ କ'ଣ। ଓକେ, ଦେଖନ୍ତୁ, what is the use of କୁ ଆସିଲା ଆପଣଙ୍କର what is the use of. Okay, what is the use of, ତାପରେ ଆସିଲା ଆପଣଙ୍କର verb plus ing, ଯିଏକି ଆପଣଙ୍କର going ଆସିଲା। ଓକେ, ତାପରେ ଆସିଲା ଆପଣଙ୍କର ଅବଜେକ୍ଟ କୁ ଅବଜେକ୍ଟ, ଯିଏକି ଆପଣ ଆସିଲା ଆପଣଙ୍କର there। Okay, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର what is the use of going there? ସେଠାକୁ ଯାଇ ଲାଭ କ'ଣ। ଓକେ, ଯଦି ସେଠାକୁ ଆମେ ଯିବା ତାହେଲେ ସେଠାକୁ ଯାଇ ଲାଭ କ'ଣ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିନେବା what is the use of waiting for him? ତାଙ୍କ ପାଇଁ ଅପେକ୍ଷା କରି ଲାଭ କ'ଣ, ତାଙ୍କ ପାଇଁ ଅପେକ୍ଷା କରି ଲାଭ କ'ଣ। ଓକେ, କୌଣସି କିଛି ଲାଭ ନାହିଁ। ଓକେ, ତ ଦେଖନ୍ତୁ ଏଠାରେ what is the use of କୁ ଆସିଲା ଆପଣଙ୍କର what is the use of. Okay, what is the use of, ତାପରେ ଆସିଲା verb plus ing, ଯିଏକି ଆପଣ wait କୁ କରାଗଲା waiting, ଯାହାକି ଆପଣ ଅପେକ୍ଷା କରିବା। ଓକେ, ତାପରେ ଆସିଲା ଆପଣଙ୍କର ଅବଜେକ୍ଟ, ଯିଏକି ଆପଣଙ୍କର ଅବଜେକ୍ଟିଭ ପ୍ରୋନାଉନ୍ ଆସିଲା, ଯିଏକି ଆପଣଙ୍କର ହିମ୍। ଓକେ, ଅବଜେକ୍ଟ କୁ ଅବଜେକ୍ଟ ଆସିଲା ହିମ୍, ଏଠାରେ ଆଉ କୌଣସି ଆଡଭର୍ବ ଆସିନାହିଁ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟା ହେଲା ଆପଣଙ୍କର what is the use of waiting for him? ତାଙ୍କ ପାଇଁ ଅପେକ୍ଷା କରି ଲାଭ କ'ଣ। ଓକେ, କିଛି ଲାଭ ନାହିଁ। ତ ଚାଲନ୍ତୁ ଆଉ ଦେଖିବା what is the use of helping you? ତୁମକୁ ସାହାଯ୍ୟ କରି ଲାଭ କ'ଣ। ଯଦି ବା ମୁଁ ତୁମକୁ ସାହାଯ୍ୟ କରିବି ତାହେଲେ ସେ ସାହାଯ୍ୟ କରି ଲାଭ କ'ଣ, ସାହାଯ୍ୟ କରେ କିମ୍ବା ଯଦି ବା ସାହାଯ୍ୟ କରୁଛି ତାହେଲେ ଲାଭ କ'ଣ, କିଛି ଲାଭ ନାହିଁ। ଓକେ, ତ ଚାଲନ୍ତୁ ୟାର ଦେଖିବା। ଦେଖନ୍ତୁ, what is the use of କୁ ଆସିଲା ଆପଣଙ୍କର what is the use of, ତାପରେ ଆସିଲା verb plus ing, ଯିଏକି ହେଲ୍ପ କୁ କରାଗଲା ହେଲ୍ପିଂ, ing ଏଠାରେ ବ୍ୟବହାର କରାଗଲା ing। ତାପରେ ଆସିଲା ଅବଜେକ୍ଟ କୁ ଆସିଲା ଅବଜେକ୍ଟ, ଯିଏକି ଆପଣଙ୍କର ଅବଜେକ୍ଟ ପ୍ରୋନାଉନ୍, ଯିଏକି you. Okay, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର what is the use of helping you? ତୁମକୁ ସାହାଯ୍ୟ କରି ଲାଭ କ'ଣ। ଓକେ, ତୁମକୁ ସାହାଯ୍ୟ କରି ଲାଭ କ'ଣ। ଓକେ, ତ ଚାଲନ୍ତୁ ଆଉ ଦେଖିବା what is the use of getting up so early? ଏତେ ଶୀଘ୍ର ଉଠି ବା ନିଦରୁ ଏତେ ଶୀଘ୍ର ଉଠି ଲାଭ କ'ଣ। ଯଦି ଆମେ କୌଣସି କାମ କରିବାନି କିଛି, ଯଦି କିଛି କାମ ନାହିଁ, ସକାଳୁ ଯଦି କିଛି କାମ ନାହିଁ, ତାହେଲେ ଏତେ ଶୀଘ୍ର ଉଠିକି ଲାଭ କ'ଣ। ଓକେ, ତ ଦେଖନ୍ତୁ ଏଠାରେ ଆସିଲା ଆପଣ what is the use of କୁ ଆସିଲା ଆପଣଙ୍କର what is the use of ଆସିଲା, ତାପରେ verb plus ing, ଯିଏକି ଗେଟ୍ କୁ କରାଗଲା ଗେଟିଂ। ଓକେ, ଗେଟିଂ ଯିଏକି ନିଦରୁ ଉଠିବା, ଗେଟିଂ ଅପ୍ ଯିଏକି ନିଦରୁ ଉଠିବା। ତାପରେ ଆସିଲା ସୋ ଅର୍ଲି, ଯିଏକି ଆପଣଙ୍କର ଆଡଭର୍ବ। ଓକେ, ଏଠାରେ କୌଣସି ଅବଜେକ୍ଟ ଆସିନାହିଁ, ଡାଇରେକ୍ଟ ଆଡଭର୍ବ ଆସିଲା ଯିଏକି ଅର୍ଲି। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟା ହେଲା ଆପଣଙ୍କର what is the use of getting up so early? ଏତେ ଶୀଘ୍ର ଉଠିକି ଲାଭ କ'ଣ। ଓକେ, ତ ଚାଲନ୍ତୁ ଆଉ ଦେଖିବା, What is the use of looking at her? ତାଙ୍କୁ ଚାହିଁ ଲାଭ କ'ଣ? ଓକେ, ଅର୍ଥାତ୍ ସେ ଝିଅକୁ ଚାହିଁ, କୌଣସି କିମ୍ବା ସ୍ତ୍ରୀ ଲୋକକୁ ଚାହିଁ ଲାଭ କ'ଣ? କିଛି ଲାଭ ନାହିଁ। ଦେଖନ୍ତୁ, ଏଠାରେ ଆସିଲା କ'ଣ? What is the use of କୁ ଆସିଲା ଆପଣଙ୍କର what is the use of, ତାପରେ ଆସିଲା ଭର୍ବ ପ୍ଲସ୍ ING, ଯିଏକି ଆପଣଙ୍କର ଲୁକ୍କୁ କରାଗଲା, ଲୁକିଂ କରାଗଲା, ଯିଏକି ଚାହିଁର ଅର୍ଥରେ ଆସିଲା। ତାପରେ ଆସିଲା ଆପଣଙ୍କର ଅବଜେକ୍ଟ, ଯିଏକି ଆପଣଙ୍କର ଅବଜେକ୍ଟକୁ ଅବଜେକ୍ଟ ଆସିଲା, ଯିଏକି ହର, ଇଏ ହେଉଛି ଅବଜେକ୍ଟିଭ ପ୍ରୋନାଉନ୍। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟା ରହିଲା ଆପଣଙ୍କର What is the use of looking at her? ତାଙ୍କୁ ଚାହିଁ ଲାଭ କ'ଣ? କିଛି ଲାଭ ନାହିଁ। ଓକେ, ତ ଚାଲନ୍ତୁ ଲାଷ୍ଟ ୱାନ୍ ଦେଖିବା। What is the use of leaving home so early? ଏତେ ଶୀଘ୍ର ଘରୁ ବାହାରି ଲାଭ କ'ଣ? ବା ଏତେ ଶୀଘ୍ର ଘରୁ ଯାଇ କିମ୍ବା ଘରୁ ବାହାରି ଲାଭ କ'ଣ ଏତେ ଶୀଘ୍ର? ଦେଖନ୍ତୁ, ଏଠାରେ ଆସିଲା what is the use of କୁ ଆସିଲା ଆପଣଙ୍କର what is the use of, ତାପରେ ଆସିଲା ଭର୍ବ ପ୍ଲସ୍ ING, ଯିଏକି ଆପଣ ଲିଭ୍ କୁ କଲା। ଲିଭ୍ର ଅର୍ଥ କ'ଣ? ବାହାରିବା ବା ଯିବା, ଯିବା ବା ବାହାରିବାକୁ ଆପଣଙ୍କର ଲିଭ୍କୁ କରାଗଲା ଲିଭିଂ, ଯିଏକି ING form ବ୍ୟବହାର କରାଗଲା। ତାପରେ ଅବଜେକ୍ଟ ଆସିଲା ଆପଣଙ୍କର ହୋମ୍, ତାପରେ ସୋ ଅର୍ଲି, ଯିଏକି ଆପଣଙ୍କର ଆଡଭର୍ବ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟା ହେଲା ଆପଣଙ୍କର What is the use of leaving home so early? ଏତେ ଶୀଘ୍ର ଘରୁ ବାହାରି ବା ଏତେ ଶୀଘ୍ର ଘରୁ ଯାଇ ଲାଭ କ'ଣ? ଓକେ, ଯେଉଁ କାମ ପାଇଁ ଆମେ ବାହାରିବାକୁ ଯିବାକୁ ଚାହୁଁଛନ୍ତି, ସେ କାମ ଏତେ ଶୀଘ୍ର ହେବାର ନାହିଁ କି ସମ୍ଭବ ବି ନାହିଁ। ତ ଏତେ ଶୀଘ୍ର ଯାଇ କିଛି ଲାଭ ନାହିଁ, ବହୁତ ଡେରି ହେବ। ଓକେ, ତ ଫ୍ରେଣ୍ଡସ୍, I Hope କି ଆପଣ ବୁଝିପାରିଥିବେ। ତ ଚାଲନ୍ତୁ ତଥାପି ଗୋଟେ ରିଭ୍ୟୁ କରିନେବା। What is the use of going there? ସେଠାକୁ ଯାଇ ଲାଭ କ'ଣ? ଓକେ, ସେଠାକୁ ଯାଇ ଲାଭ କ'ଣ? ତ next, What is the use of waiting for him? ତାଙ୍କୁ ଅପେକ୍ଷା କରି ଲାଭ କ'ଣ? ଓକେ, କିଛି ଲାଭ ନାହିଁ, ଯେହେତୁ ସେ ହୁଏତ ଆସିବେ ନାହିଁ କିମ୍ବା ଯଦି ବି ଆସନ୍ତି ବହୁତ ଡେରି ଆସିପାରନ୍ତି, ଯାହାକି ଆମ ପାଖରେ ପେସେନ୍ସ ବି ନାହିଁ ଅପେକ୍ଷା କରିବା ପାଇଁ। ଓକେ, ତେଣୁ ତାଙ୍କ ପାଇଁ ଅପେକ୍ଷା କରି ଲାଭ କ'ଣ? ଓକେ, ତ ଚାଲନ୍ତୁ ଆଉ ଦେଖିବା। What is the use of helping you? ତୁମକୁ ସାହାଯ୍ୟ କରି ଲାଭ କ'ଣ? ହୁଏତ ତୁମକୁ ସାହାଯ୍ୟ କଲା ମାନେ ଯାହା ସାହାଯ୍ୟ ବି କରାଯାଉଛି, ତୁମେ କୌଣସି ଠିକ୍ ଜାଗାରେ ପ୍ରୟୋଗ କରୁନାହଁ କିମ୍ବା ତୁମକୁ ସାହାଯ୍ୟ କରି ବି କିଛି ଲାଭ ନାହିଁ। ତେଣୁ ତୁମକୁ ସାହାଯ୍ୟ କରି ଲାଭ କ'ଣ? ଓକେ, ତ ଚାଲନ୍ତୁ ଆଉ ଦେଖିବା। What is the use of getting up so early? ଏତେ ଶୀଘ୍ର ଉଠି ବା ନିଦରୁ ଏତେ ଶୀଘ୍ର ଉଠି ଲାଭ କ'ଣ? ଓକେ, ଏତେ ଶୀଘ୍ର ଉଠି ଲାଭ କ'ଣ? ତ ଚାଲନ୍ତୁ ଆଉ ଦେଖିବା। What is the use of looking at her? ତାଙ୍କୁ ଚାହିଁ ଲାଭ କ'ଣ? କିଛି ଲାଭ ନାହିଁ। ଓକେ, ତାଙ୍କୁ ଚାହିଁ ଲାଭ କ'ଣ? ତ ଚାଲନ୍ତୁ ଲାଷ୍ଟ ୱାନ୍ ଦେଖିବା। What is the use of leaving home so early? ଏତେ ଶୀଘ୍ର ଘରୁ ବାହାରି ବା ଏତେ ଶୀଘ୍ର ଘରୁ ଯାଇ ଲାଭ କ'ଣ? ଓକେ, ସୋ ଫ୍ରେଣ୍ଡସ୍, ଏହା ଥିଲା ଗୋଟିଏ ଛୋଟିଆ ଗୋଟେ ଟପିକ୍। ଆଶା କରେ ଆପଣ ବୁଝିପାରିଥିବେ ସମ୍ପୂର୍ଣ୍ଣ ରୂପେ। ଯେତେବେଳେ ବି ଏଇଭଳି କୌଣସି କାର୍ଯ୍ୟ କରି ଲାଭ କ'ଣର ପ୍ରଶ୍ନ ଆସିଥାଏ, ଏଇଭଳି ସିଚୁଏସନ୍ ଆସିଥାଏ ଏବଂ ଏଇଭଳି ଫ୍ରେଜେସ୍ ଆସିଥାଏ, ସେପରି ସ୍ଥଳେ ଏ what is the use ଅଫ୍ର ବ୍ୟବହାର କରନ୍ତୁ, ଆଉ ଯାହାକି ଆମର ଏହା ଆମର ଡେ ଟୁ ଡେ ଲାଇଫ୍ରେ ଆମେ ବ୍ୟବହାର କରିଥାଉ ୱାଇଡଲି, ଆଉ ତାହା ବି ୱାଇଡଲି ବ୍ୟବହାର କରିଥାଉ। ସୋ ଫ୍ରେଣ୍ଡସ୍, ଯଦି ସମ୍ପୂର୍ଣ୍ଣ ଭାବେ ବୁଝିପାରିଛନ୍ତି, ତାହେଲେ what is the use ଅଫ୍କୁ ଆପଣ ଅଭ୍ୟାସ କରନ୍ତୁ ଏବଂ ଯେତେବେଳେ ବି ଏହାର ସିଚୁଏସନ୍ ଆସିବ ତାକୁ ବ୍ୟବହାର କରନ୍ତୁ। ସୋ ଫ୍ରେଣ୍ଡସ୍, I Hope କି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଯେଉଁମାନେ ବି ଇଂଲିଶ ଶିଖିବାରେ ଆପଣଙ୍କ ଭଳି ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଏବଂ ଯଦି ଏଇଭଳି ଭିଡ଼ିଓ ପ୍ରତିଦିନ ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ପ୍ଲିଜ୍ ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। Thank you, thank you for watching this video. Keep watching and keep learning.